Don't turn into Danny, please.
Nice, nice. I like it, H. B. Someone just asked, how are we coping? This is how.
We're going crazy.
जो भाई लोग उड़िया समझ नहीं पाते, बस बहुत कमेंट आ रहा था कि भाई हिंदी बताओ, हिंदी बताओ, आईपीएल लाइव फ्री में कैसे देखे, आईपीएल कैसे देखे, फ्री में लाइव मैच कैसे देखे, बहुत कमेंट आ रहा था। तो इस वीडियो स्पेशली उनके लिए कि जो लोग उड़िया समझ नहीं पाते, वीडियो को स्किप करके बहुत ऐसे कमेंट करते हैं कि भाई हिंदी बताओ, हिंदी बताओ। तो इस वीडियो को प्लीज़ स्किप मत करना, क्योंकि स्टेप बाय स्टेप लास्ट तक देखना जरूर, आप लोग सब जरूर समझ पाओगे कि आईपीएल लाइव किस हिसाब से देखना है और कैसे देखना है। आप लोग टोटल समझ पाओगे, तो वीडियो को स्किप मत करना। तो वीडियो को स्टार्ट करते हैं। तो हेलो गाइस, ମୁଁ ପ୍ରିନ୍ସ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ବହୁତ ସାରା କମେଣ୍ଟ ଆସିଲା କି ଭାଇ ଆଇପିଏଲ୍ ଫ୍ରିରେ କେମିତି ଦେଖିବା, ଆଇପିଏଲ୍ ଫ୍ରିରେ କେମିତି ଦେଖିବା, କେଉଁ ଆପ୍ ଦ୍ୱାରା ଆମେ ଫ୍ରିରେ ପୁରା ଆଇପିଏଲ୍କୁ ଦେଖିପାରିବା, ଲାଇଭ୍ ଦେଖିପାରିବା। ତ ଅଲରେଡ଼ି ମୁଁ ଭିଡ଼ିଓ ଦୁଇ ତିନିଟା ବନେଇ ସାରିଥିଲି କି ସେ ଆପ୍ ଗୁଡ଼ା ଆପଣ ସବସ୍କ୍ରିପସନ୍ ଫିସ୍ କରିସାରିଲେଣି, ଫ୍ରି ନାହିଁ। ବଟ୍ ଏମିତି ଆଉ ଗୋଟେ ବଢ଼ିଆ ଆପ୍ ନେଇକି ଆସେ ଆପଣଙ୍କ ପାଇଁ। ତ ଏଇ ଆପ୍କୁ ଡାଉନଲୋଡ଼ କରିକି ଯେମିତି ଆପଣ ଭିଡ଼ିଓ ବତେଇବି, ତ ସେଇଭଳିଆ ଫଲୋ କରିକି ଆପଣ ପୁରା ଆଇପିଏଲ୍ ଲାଇଭ୍ ଫ୍ରିରେ ଦେଖିପାରିବେ। ଯଦି ଭିଡ଼ିଓ କେଉଁଠି ମଝିରେ ସ୍କିପ୍ କରିନେଉଛନ୍ତି, ତ ହୁଏତ କିଛି ମାନେ ପ୍ରୋସେସିଂ ମାନେ ଫେଲ୍ ମାନେ ମିସ୍ କରିପାରନ୍ତି, ଆପଣ ଜାଣିପାରିବେନି। କିଛି ଯଦି ପ୍ରୋବ୍ଲେମ୍ ପୁଣି ଆପଣମାନେ କମେଣ୍ଟ କରିକି ଭାଇ ଫେକ୍ ଭିଡ଼ିଓ। ତ ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିବେନି, ଷ୍ଟେପ୍ ବାଇ ଷ୍ଟେପ୍ ଲାଷ୍ଟ ଦେଖିବେ। ଯେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ଆପଣ ସେଇଭଳିଆ ଫଲୋ କରିକି ଆପଣ ପୁରା ଆଇପିଏଲ୍କୁ ଲାଇଭ୍ ଫ୍ରିରେ ଦେଖିପାରିବେ। ତ ବେଶୀ କିଛି କହିବାନି, ଭିଡ଼ିଓ ବହୁତ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ଲାଇକ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଇନଷ୍ଟଲ୍ ଡାଉନଲୋଡ଼ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ ଇନଷ୍ଟଲ୍ କରିବା ପାଇଁ। ତ ସିମ୍ପଲ୍ ଆପଣ ଇନଷ୍ଟଲ୍ କରିନେବେ। ତ ଆଉ ଗୋଟେ ଦେଖନ୍ତୁ, ଏଇ ଆପ୍ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ ଟାଇଟଲ୍ ଦେଖୁଛନ୍ତି, ତ ସେଇଟା ଆପଣ ଟାଇଟଲ୍ରେ କ୍ଲିକ୍ କରିବେ। ତା ତଳେ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ପକାଇ ଦେଇଛି, ଆପଣ ଚାହିଁଲେ ଆପଣ ଡାଉନଲୋଡ଼ କରିପାରିବେ। ପ୍ଲେ ଷ୍ଟୋର୍ ଯଦି ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ମିଳିବ ନାହିଁ। ତ ଆପଣ ଟାଇଟଲ୍ରେ ମୋର ଲେଖା ହେଇଛି, ସେଇଟା ଆପଣ କ୍ଲିକ୍ କରିକି ଡିସ୍କ୍ରିପସନ୍ ଯାଇକି ଆପଣ ଡାଉନଲୋଡ଼ କରିକି ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କରିକି ସିମ୍ପଲ୍ ଆପଣ ଓପନ୍ କରିନେବେ। ଏମିତି ଦେଖନ୍ତୁ, ଯେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କିଛି ପ୍ରୋବ୍ଲେମ୍। ଆଉ ଯଦି ଫୋନ୍ ମାନେ ଫେଲ୍ ହେଇଯାଉଛନ୍ତି, ମଝିରେ କିଛି ସ୍କିପ୍ କରୁନଛନ୍ତି ଭିଡ଼ିଓକୁ, ଆପଣ ଜାଣିପାରିବେ ନାହିଁ। ତ ସିମ୍ପଲ୍ ଦେଖନ୍ତୁ, ଏମିତି ଆଲାଉ କରିନେବେ, ଯାହା କିଛି ଆପଣ ମାଗୁଛି। ଆଲାଉ କରିସାରିଲା ପରେ ଅପଡେଟ୍ is here. ତ ଆପଣ ଚାହିଁଲେ ଦେଖନ୍ତୁ ଅପଡେଟ୍ରେ କ୍ଲିକ୍ କରିବେ, ତ ଏମିତି କିଛି ଶୋ କରିବ, ତ ବ୍ୟାକ୍ ଆସିଯିବ। ଓକେ, ଅପଡେଟ୍ କରିବା ଦରକାର ନାହିଁ। ଯେମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଆପଣ ଦେଖନ୍ତୁ। ତ ଦେଖନ୍ତୁ, ସବୁ ଆପଣ ଦେଖିପାରୁଥିବେ, ଏଇଠି ସବୁ ଲାଇଭ୍ ମ୍ୟାଚ୍ ଦେଖିପାରୁଥିବେ। ଆପଣ ଏଇଠି କେଉଁଠି ବି କ୍ଲିକ୍ କରିବାର ନାହିଁ। ଯେଉଁ ପିଲା ସ୍କିପ୍ କରିନେଉଛନ୍ତି, ତ ଏଇମାନେ ଏଇଠି କ୍ରିକେଟ୍ ଲାଇଭ୍ରେ କ୍ଲିକ୍ କରୁଛନ୍ତି, ଆପଣ ଦେଖିପାରିବେ ନାହିଁ। ତ ଦେଖନ୍ତୁ, ସବୁଠୁ ଉପରେ ଲେଖାଯିବ ଲାଇଭ୍ ନା, ଆପଣ ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ ଲାଇଭ୍ ନାଉରେ। ତ ସିମ୍ପଲ୍ ଆପଣ ଏଇ ଲାଇଭ୍ ନାଉରେ କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଦେଖନ୍ତୁ ଲାଇଭ୍ ଲେଖା ହେଇଛି ପଞ୍ଜାବ ଭର୍ସେସ୍ କୋଲକାତା। ତା ତଳେ ଦେଖନ୍ତୁ ଚେନ୍ନାଇ ଭର୍ସେସ୍ ବାଙ୍ଗାଲୋର। ୟା ପରେ ଯେଉଁଟା ଆମ ରାତି ମ୍ୟାଚ୍ ଯେଉଁଟା ହେବ। ତ ଏବେ ମ୍ୟାଚ୍ ଚାଲିଛି ପଞ୍ଜାବ ଭର୍ସେସ୍ କୋଲକାତା ଲାଇଭ୍। ତ ଆପଣଙ୍କୁ ଦେଖେଇ ଦେଉଛି, କ୍ଲିକ୍ କରି ଦେଖନ୍ତୁ, ଏମିତି କ୍ଲିକ୍ କରିନେବେ। ଯେଉଁ ପିଲାମାନେ ଏବେ ବି ଏଇଠୁ ସ୍କିପ୍ କରିନେଉଛନ୍ତି, ସେମାନେ ମଧ୍ୟ ଦେଖିପାରିବେନି ଭଲସେ, କାହିଁକିନା ବହୁତ କିଛି ପ୍ରୋବ୍ଲେମ୍ ଆସିବ ଆପଣଙ୍କ ସାମ୍ନାକୁ। ଓକେ, ତ ଦେଖନ୍ତୁ, ଆପଣ ଏମିତି କରିସାରିଲା ପରେ ଦେଖନ୍ତୁ, ସିମ୍ପଲ୍ ଦେଖନ୍ତୁ, ଉପରକୁ ଟେକି ନେବେ। ଉପରକୁ ଟେକି ସାରିଲା ପରେ ଦେଖନ୍ତୁ, ତଳେ ଏଇଠି ଲାଇଭ୍ ଆସୁଛି। ତ ଯେଉଁ ପିଲାମାନେ ଏଇଠି ସ୍କିପ୍ କରିନେବେ, ସେଇଠି ଦେଖିବେ ଭାଇ ଫେକ୍ ଭିଡ଼ିଓ, ଫେକ୍ ଭିଡ଼ିଓ, ବହୁତ ସାରା କମେଣ୍ଟ ଆସିବ। ତ ଯେଉଁମାନେ ଭିଡ଼ିଓ ଲାଷ୍ଟ ଦେଖୁଛନ୍ତି, ଆପଣ ହିଁ ଜାଣିପାରିବେ। ତ ଦେଖନ୍ତୁ, ଯେଉଁ ଫାଷ୍ଟ ପାଞ୍ଚଟା ଛଅଟା ଆସୁଛି, ଆପଣ ଦେଖିପାରୁଥିବେ ପଞ୍ଜାବ ଭର୍ସେସ୍ କୋଲକାତା ଲାଇଭ୍ ଛଅଟା ଆସୁଛି ଅପସନ୍, ଆପଣ ଦେଖିପାରୁଥିବେ। ତ ଫାଷ୍ଟରେ ଆପଣ ଦେଖନ୍ତୁ କ୍ଲିକ୍ କରିବେ, ତ ଛଅଟା ଯେଉଁଠି ଆପଣ କ୍ଲିକ୍ କରି ଦେଖିପାରିବେ। ଓକେ, ତ ମୁଁ ଲାଇଭ୍ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ। ତ ଗୋଟେ ମିନିଟ୍, ନେଟ୍ ଟିକେ ସ୍ଲୋ ରହୁଛି, ଆପଣ ପ୍ରୋସେସିଂ ଅନୁସାରେ ଆପଣ ସେଇଟା ବହୁତ ଜଲ୍ଦି ପ୍ଲେ ହେଇଯିବ। ଓକେ, ତ ଦେଖନ୍ତୁ ଏରର୍ ଦେଖେଇଲା, ତ ବ୍ୟାକ୍ ଆସିଯିବେ, ପୁଣି ସେକେଣ୍ଡରେ କ୍ଲିକ୍ କରିନେବେ। ଓକେ, ଯେଉଁଟା ପ୍ଲେ ହେବ ଆପଣ ଏଇ ଦେଖନ୍ତୁ ସେକେଣ୍ଡ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଲାଇଭ୍ ପୁରା ଚାଲିଛି, ଆପଣ ଦେଖିପାରୁଥିବେ। 102 ରନ୍ ହେଇଛି ଆପଣ 46 ବଲରେ 63 ରନ୍ ଦରକାର ଜିତିବା ପାଇଁ। ତ ଆପଣ ଦେଖନ୍ତୁ ପୁରା ଲାଇଭ୍ ଆପଣମାନେ ଦେଖନ୍ତୁ, ଏଇଟା ଆପଣ ଦେଖେଇ ଦେଉଛି ମଧ୍ୟ ଏଇଠି। ଗୋଟେ ମିନିଟ୍ ଦେଖନ୍ତୁ, ଏଇଠି ପୁରା ଲେଖା ହେଇଛି GSD Sports STV live, ଆପଣ ଦେଖିପାରୁଥିବେ। ଟୋଟାଲ୍ ଲାଇଭ୍ ଟିଭି ଆପଣ ଚାଲିଛି। ୟା ପରେ ଏବେ ମଧ୍ୟ ଲାଇଭ୍ ଚ୍ୟାନେଲ୍ ଦେଖିପାରିବେ। ଆଉ ୟା ପରେ ରାତିରେ ଯେଉଁ ଅଛି ଆମ ଚେନ୍ନାଇ ବାଙ୍ଗାଲୋର, ସେଠି ମଧ୍ୟ ଆପଣ ଦେଖିପାରିବେ, ଲାଇଭ୍ ମଧ୍ୟ ଦେଖିପାରିବେ। ରାହୁଲ ଭାଇଙ୍କର 50 ହେଇଗଲା, ଆପଣ ଦେଖିପାରୁଥିବେ କେଏଲ୍ ରାହୁଲ। ତ ଆପଣ ଦେଖନ୍ତୁ, ଯେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କହିଲେ, ଆପଣ ଫଲୋ କରିକି ଆପଣ ପୁରା ଲାଇଭ୍ କ୍ରିକେଟ୍ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ମାନେ ଆଇପିଏଲ୍ ଦେଖିଲା କିଛି ବଫରିଂ ଟାଇପ୍ର ହେଉଥିବ, ନେଟ୍ ସ୍ଲୋ ହେଲା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତଳେ ଗୋଟେ ସେଟିଂ ଆଇକନ୍ ଆପଣ ଆସୁଥିବ, ଦେଖିପାରୁଥିବେ କି ସେଟିଂ ଆଇକନ୍ ତଳେ ଗୋଟେ ଆସୁଥିବ, ଦେଖୁଥିବେ ଭିଡ଼ିଓ। ତ ସେଇଟା ଆପଣ କ୍ଲିକ୍ କରିନେବେ। ତ କରିସାରିଲା ତଳେ ଯେଉଁ ଅପସନ୍ଟି ଅଛି, ତ ସେଇଟା ଆପଣ କ୍ଲିକ୍ କରିକି ଓକେ କରିନେବେ। ତ ଓକେ, ତ ହେଇସାରିଲା ପରେ ଆପଣ ଦେଖିପାରୁଥିବେ ଟୋଟାଲ୍ ଆପଣ ବଫରିଂ ଟାଇପ୍ର ହେବନି, ଆପଣ ଆରାମରେ ପୁରା ଆଇପିଏଲ୍ ଲାଇଭ୍ ଫ୍ରିରେ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଇପିଏଲ୍ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ, ଆପଣ ଜାଣିପାରିଥିବେ କି ଆଇପିଏଲ୍ ଲାଇଭ୍ ଫ୍ରିରେ କେମିତି ଦେଖାଯାଏ, ଟୋଟାଲ୍ ପ୍ରୋସେସ୍ ଆପଣ ଜାଣିପାରିଥିବେ। ଯେଉଁମାନେ ଆଇପିଏଲ୍ ଲାଇଭ୍ ଫ୍ରିରେ ମାନେ ଭିଡ଼ିଓ ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଆଇପିଏଲ୍ ଫ୍ରିରେ ଦେଖିପାରିଥିବେ, ଲାଇଭ୍ ଦେଖିପାରିଥିବେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଜି ଭିଡ଼ିଓ ଆପଣ କେମିତି ଥିଲା। ଯଦି ଆପଣ କିଛି ପ୍ରୋସେସ୍ ମାନେ ଭୁଲ ହେଉଛି, ଆପଣ ମାନେ ଆଇପିଏଲ୍ ଲାଇଭ୍ ଫ୍ରି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମଧ୍ୟ କମେଣ୍ଟ କରିପାରିବେ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅନ୍ କରିଦେବେ, ନୂଆ ନୂଆ ୟୁଟ୍ୟୁବ୍ ଟିପ୍ସ ବା ଏଇଭଳି ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲରେ। ତ ରହୁଛୁ, ପୁଣି ତ ନୂଆ ଗୋଟେ ବହୁତ ତୁମ ସହ ଦେଖା ହେବ। ତ bye bye, take care, thank you.